ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ଦିଲ୍ଲୀ ପୋଲିସ ପାଇଁ ନିଯୁକ୍ତି ଆସିଛି। ଅନଲାଇନ୍ ଫର୍ମ ଆବେଦନ କରିବେ। ତ ଯଦି ଆପଣମାନେ ପୋଲିସ ପାଇଁ ବହୁତ ଆପ୍ଲାଏ କଲେଣି ଏବଂ ହଇରାଣ ହୋଇଗଲେଣି, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ। ଭିଡ଼ିଓଟି ମୁଁ ଜାଣିଛି ଆପଣଙ୍କୁ ନିହାତି ପସନ୍ଦ ଆସିବ, କାରଣ ଆପଣଙ୍କୁ 5 ମିନିଟ୍ ସମୟ ଦେଲେ ଆପଣଙ୍କର ସମୟ ନଷ୍ଟ ହୋଇଯିବନି ଏବଂ ଆପଣଙ୍କର ହେଲ୍ପଫୁଲ୍, ଆପଣ ସବୁକିଛି ଜାଣିପାରିବେ ଡିଟେଲ୍ସ ଭାବରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରି ଯାଆନ୍ତୁ, କାରଣ ଗୋଟିଏ ଲାଇକ୍ ଦେଲେ ଆପଣଙ୍କୁ ପଇସା ପଡ଼ୁନାହିଁ। ଏବଂ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଷ୍ଟଟି ଆସିଛି 13/10/2019 ତାରିଖରେ। ଆପଣଙ୍କୁ ଡିଟେଲ୍ସ କହିବି, ଧ୍ୟାନର ସହିତ ଖାଲି ଦେଖୁଥାନ୍ତୁ। ଦେଖନ୍ତୁ, 13/10/2019ରେ ପୋଷ୍ଟଟି ଆସିଛି। ତ ପୋଷ୍ଟ ନାଁ କ'ଣ ନା ହେଡ଼୍ କନେଷ୍ଟବଳ। କନେଷ୍ଟବଳ ପାଇଁ ଆସିଛି ପୋଷ୍ଟଟି। ଆପଣ ଯଦି କନେଷ୍ଟବଳ ପାଇଁ ଆପ୍ଲାଏ କରୁଥିଲେ ଏବଂ କରିପାରିନାହାନ୍ତି ଏବଂ ପାଇପାରିନାହାନ୍ତି କିମ୍ବା କନେଷ୍ଟବଳ ହେବାକୁ ଚାହୁଁଛନ୍ତି, ତେବେ ଏଇ ଜବ୍ଟି ଆପଣମାନଙ୍କ ପାଇଁ ଇଲିଜିବୁଲ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖୁଥାନ୍ତୁ। ଦେଖନ୍ତୁ, ପୋଷ୍ଟ କେତୋଟି ଅଛି ନା 554ଟି ଅଛି। ଦେଖନ୍ତୁ, ପୋଷ୍ଟ 554ଟି ପୋଷ୍ଟ ଅଛି। ନା କେଉଁ କାଷ୍ଟର ପିଲାମାନଙ୍କ ପାଇଁ କେତୋଟି? UR ମାନେ ଅନରିଜର୍ଭେବଲ୍ ପାଇଁ ଆମର ଅଛି 209ଟି, EWS ପାଇଁ 55ଟି ପୋଷ୍ଟ, OBC କାଟାଗୋରୀର ପିଲାମାନଙ୍କ ପାଇଁ 128ଟି ପୋଷ୍ଟ, SC ପାଇଁ 83 ଏବଂ ST ପାଇଁ 79ଟି ପୋଷ୍ଟ ରହିଛି। ଟୋଟାଲ ଉପରେ 554ଟି ପୋଷ୍ଟ ରହିଛି। କେଉଁମାନେ ଆବେଦନ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସାରା ଭାରତର ଲୋକ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସମସ୍ତଙ୍କ ପାଇଁ ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ ଏଇ କନେଷ୍ଟବଳ ପାଇଁ, ଠିକ୍ ଅଛି, ହେଡ଼୍ କନେଷ୍ଟବଳ ପାଇଁ। ଦେଖନ୍ତୁ, ଆମର ଯେଉଁ ପୋଷ୍ଟଟି ରହିଛି, ମେଲ୍ ଆଉ ଫିମେଲ୍ ଉଭୟ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଜବ୍ଟି କେଉଁଠି ରହିବ ନା ଜବ୍ ରହିବ ଆପଣଙ୍କର ଦିଲ୍ଲୀରେ। ଆପଣ ଦିଲ୍ଲୀରେ ହିଁ ଆପଣ ଜବ୍ ପାଇବେ, ଠିକ୍ ଅଛି। ଆପଣ ଦିଲ୍ଲୀରେ ହିଁ ଆପଣଙ୍କର ଜବ୍ ପାଇବେ। ତା ସହିତ ଆପଣ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବାକୁ ଗଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଅନଲାଇନ୍ ଫର୍ମ ପକାଇବେ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହୋଇଛି 14/10/2019 ତାରିଖରୁ, ଠିକ୍ ଅଛି। ତାପରେ ଲାଷ୍ଟ ଡେଟ୍ ରହିଛି 13/11/2019। 13/11/2019 ହେଉଛି ଲାଷ୍ଟ ଡେଟ୍, ଠିକ୍ ଅଛି। ଆପ୍ଲିକେସନ୍ ଫି କେତେ ଦେବେ ନା ଫି ଦେବେ 100 ଟଙ୍କା। କେଉଁମାନେ ନା ଜେନେରାଲ ଆଉ OBC ପିଲାମାନେ 100 ଟଙ୍କା ଫିସ୍ ଦେବେ ସେ ଏବଂ SC, ST ଯେଉଁ ଓମ୍ୟାନ୍ ରହିଲେ ସେମାନଙ୍କ ପାଇଁ କିଛି ବି, ମାନେ ଝିଅ ପିଲାମାନଙ୍କ ପାଇଁ କିଛି ବି ପଇସା ନାହିଁ, ମାଗଣାରେ ଆବେଦନ କରିବେ। ତ ଯେଉଁ ପଇସାଟି ଆପଣ ବାନ୍ଧିବେ କେମିତି ନା ଅନଲାଇନ୍ ମାଧ୍ୟମରେ ବାନ୍ଧିପାରିବେ, ଅଫଲାଇନ୍ ମାଧ୍ୟମରେ ବାନ୍ଧିପାରିବେ। ତ SBIରେ ଚାଲାଣ କାଟିବେ, ଠିକ୍ ଅଛି। ତା ସହିତ online fee deposit last date ରହିଛି 13/11/2019। ଆପଣ ଏଇ ତାରିଖ ଭିତରେ ଆପଣ ଯେଉଁ ଫି 100 ଟଙ୍କା ଦେଇଦେବେ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ ରହିଛି ଯେଉଁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 18ରୁ 25 ବର୍ଷ। 18ରୁ 25 ବର୍ଷ ହୋଇଥିବା ଦରକାର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। OBC ପିଲାମାନଙ୍କ ପାଇଁ 18ରୁ 28 ବର୍ଷ, ଠିକ୍ ଅଛି। 18ରୁ 28 ବର୍ଷ OBC candidate ମାନଙ୍କ ପାଇଁ। ଆଉ ଯେଉଁ SC, ST ପିଲା ରହିଲେ ସେମାନଙ୍କ ପାଇଁ 18ରୁ 30 ବର୍ଷ ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଆପଣ କ'ଣ ପାଠ ପଢ଼ିଥିବା ଦରକାର? କ୍ୱାଲିଫିକେସନ୍ କ'ଣ ନା ଆପଣ +2 ପାସ୍ କରିଥିବେ। ଦେଖନ୍ତୁ, +2 ଆପଣ ନିହାତି ପାସ୍ କରିଥିବେ। ତା ସହିତ ଇଂଲିଶ ଟାଇପିଂ କରୁଥିବେ କମ୍ପ୍ୟୁଟରରେ। ଦେଖନ୍ତୁ, ସଫା ସଫା ଲେଖା ଅଛି, 30ଟା ୱାର୍ଡ଼ ଆପଣ ଗୋଟେ ମିନିଟ୍ରେ ଆପଣ ଲେଖିପାରୁଥିବା ଆବଶ୍ୟକ। ଦେଖନ୍ତୁ, ଆପଣ ଆଉଥରେ କହିଦେଉଛି, ଆପଣ ତ +2 ନିହାତି ପାସ୍ କରିଥିବେ, ତା ସହିତ ଇଂଲିଶ ଟାଇପିଂ କରିବେ କ'ଣ ନା ଗୋଟେ ମିନିଟ୍ରେ 30ଟା ୱାର୍ଡ଼ କମ୍ପ୍ୟୁଟରରେ, ଠିକ୍ ଅଛି। ତାହେଲେ ଏଇ ଜବ୍ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ। ଦରମା କେତେ ପାଇବେ? ଦେଖନ୍ତୁ, ହେଡ଼୍ କନେଷ୍ଟବଳ ଦରମା କେତେ? 25,500ରୁ ଆପଣ ବଢ଼ି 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 81,100 ଟଙ୍କା ହେବ, ଠିକ୍ ଅଛି। ଆପଣ ଜାଣିପାରିଲେ, ଆପଣଙ୍କର 25,500ରୁ ଆପଣଙ୍କର ହେବ 81,100। ତ ଆପଣଙ୍କୁ ସିଲେକ୍ସନ୍ କେମିତି କରାଯିବ? ଦେଖନ୍ତୁ, କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ହେବ ଆପଣଙ୍କର କମ୍ପ୍ୟୁଟରରେ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଫିଜିକାଲ୍ ଇଣ୍ଡୁରାନ୍ସ ଟେଷ୍ଟ ଇନ୍ସୁରାନ୍ସ, ତାପରେ ଟାଇପିଂ, ଯେଉଁ କମ୍ପ୍ୟୁଟର ଟାଇପିଂ ଗୋଟେ ମିନିଟ୍ରେ 30ଟା ୱାର୍ଡ଼ ଟାଇପିଂ ଟେଷ୍ଟ, ତାପରେ ମେଡ଼ିକାଲ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସବୁକିଛି ଆଶା କରୁଛି ବୁଝିପାରିଥିବେ। ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ତା'ର ଗୋଟିଏ ଗୋଟିଏ ଆନ୍ସର୍ ଦେବୁ, ଠିକ୍ ଅଛି। ଅଧିକ ଜାଣିବା ପାଇଁ ଆମର ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ କିମ୍ବା PDF download କରିପାରିବେ। ତ 14 ତାରିଖରୁ ଷ୍ଟାର୍ଟ ଆମର 13/11/2019 ପର୍ଯ୍ୟନ୍ତ। ତ ସେଥିପାଇଁ ଆପଣଙ୍କୁ ଯାହା ବି ଡାଉଟ୍ ଅଛି, କୋଶ୍ଚିନ୍ ଅଛି, ପଚାରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଆପଣଙ୍କ ତରଫରୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।